ଭରସା ପେଟ୍ରୋଲ ପମ୍ପ ନିକଟରୁ 8 ଫୁଟ ଲମ୍ବର ଚନ୍ଦ୍ରବୋଡ଼ା ସାପ ଉଦ୍ଧାର କଲା ବନ ବିଭାଗ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ମଥୁରା ପଞ୍ଚାୟତର ଭରସା ପେଟ୍ରୋଲ ପମ୍ପ ନିକଟରୁ ଏକ 8 ଫୁଟ ଲମ୍ବର ଚନ୍ଦ୍ରବୋଡ଼ା ସାପକୁ ବନ ବିଭାଗ ଉଦ୍ଧାର କରିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଶନିବାର ବିଳମ୍ବିତ ସନ୍ଧ୍ୟାରେ ବରସା ଗ୍ରାମରେ ଥିବା ପେଟ୍ରୋଲ ପମ୍ପ ନିକଟରେ ଏକ 8 ଫୁଟ ଲମ୍ବର ଚନ୍ଦ୍ରବୋଡ଼ା ସାପ ରାସ୍ତା ପାର ହେଉଥିବା ସ୍ଥାନୀୟ ଲୋକେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଖଲ୍ଲିକୋଟ ବନାଞ୍ଚଳର ବନ କର୍ମଚାରୀ ସୁବ୍ରତ କୁମାର ସେଠୀ ଓ ଶଙ୍କର ମୁନି ଆସି ଏହି 8 ଫୁଟ ଲମ୍ବର ସାପଟିକୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ସାପଟିକୁ ଆଜି ସକାଳୁ ଖଲ୍ଲିକୋଟ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ପ୍ରଚଣ୍ଡ ରୁଦ୍ରତାପ ଯୋଗୁଁ ଦିନବେଳା ଜୀବଜନ୍ତୁ ପଦାକୁ ବାହାରୁ ନଥିବା ବେଳେ ସନ୍ଧ୍ୟା ସମୟରେ ଥଣ୍ଡା ପବନ ହେଲେ ପଦାକୁ ଜୀବଜନ୍ତୁମାନେ ବାହାରି ଆସନ୍ତି। ତେଣୁ ନିରୀହ ଜୀବଜନ୍ତୁମାନଙ୍କୁ ଶିକାର ନକରି ବନ ବିଭାଗକୁ ଖବର ଦେବା ପାଇଁ ବନାଞ୍ଚଳ ଅଧିକାରୀ ଜନସାଧାରଣମାନଙ୍କୁ ଅନୁରୋଧ କରିଛନ୍ତି। ଖଲ୍ଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, IYA news.